ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଘଟିଯାଇଛି ସିରିଜ୍ ଡକାୟତି। ଗତକାଲି ମଧ୍ୟରାତ୍ରିରେ ଗ୍ରାମର ସମସ୍ତ ବ୍ୟକ୍ତି ଖାଇସାରି ଶୋଇପଡ଼ିବା ପରେ ଡକାୟତମାନେ ଯୋଜନାବଦ୍ଧ ଭାବେ 5 ଜଣଙ୍କ ଘରେ ପଶି ଡକାୟତି କରିଥିଲେ। ଗ୍ରାମର ଚରଣ ସାହୁଙ୍କ ଘରେ ପଶି 1200 ଟଙ୍କା ନେଇ ମନି ପର୍ସଟିକୁ ଫୋପାଡ଼ି ପଳାଇଥିବା ବେଳେ ବାହାଦୁର ଦଳେଇଙ୍କ ଘରେ ପଶି କବାଟ ଭାଙ୍ଗିଥିଲେ ମଧ୍ୟ କୌଣସି କାରଣରୁ ଫେରି ଆସିଥିଲେ। ତାପରେ ଜୟକୃଷ୍ଣ ମାଝୀଙ୍କ ଘରେ ପଶି ସିନ୍ଦୁକଟିକୁ ଭାଙ୍ଗିଥିଲେ, ସେଥିରୁ କିଛି ନ ପାଇ ଫେରି ଆସିଥିଲେ ଏବଂ ସେହି ଗ୍ରାମର ପାର୍ବତୀ ପ୍ରଧାନଙ୍କ ଘର ଗ୍ରିଲ୍ ତାଡ଼ି ଥିଲେ ସୁଦ୍ଧା ଫେରିଆସି ସେହି ଗ୍ରାମର ରସିଆ ବାରିକଙ୍କ ଘରେ ପଶି ପୁରା କଳାକନା ବୁଲାଇଥିଲେ। ଏଇଠି ଥିଲା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଝିଅ ବାହାଘର ପାଇଁ ରଖିଥିବା ଚେନ୍, ମୁଦି, ଲକେଟ୍, ବାହୁଟି, ପେଣ୍ଡିଫୁଲ ତିନିହଳ ସହିତ ନଗଦ 1,50,000 ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଖବର ପାଇ ଚାନ୍ଦପୁର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଅଞ୍ଚଳରେ ପଇଁତରା ମାରୁଛି ପୋଲିସ ଭ୍ୟାନ୍, ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍। ଆଗକୁ ଦେଖିବାକୁ ବାକି ରହିଲା କେତେ ଦକ୍ଷ ଆମ ଚାନ୍ଦପୁର ପୋଲିସ। ଚାନ୍ଦପୁର ଥାନା ନୂଆପଡ଼ା ଗ୍ରାମରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଟିକେ ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ରୁଷିଆ ବାରିକ, ଗାଁ ନୂଆପଡ଼ା ଆଉ ଥାନା ଚାନ୍ଦପୁର। ଆମେ ଥାନାକୁ କହୁଛୁ ଯେ ଆମ ଘରେ କାଲି ଚୋରି ହେଇଛି 2ଟା 2:30 ରାତିରେ। ତେଣୁ ଥାନା ପୋଲିସ ମାନେ ଭାଇମାନଙ୍କୁ କହୁଛୁ ଯେ ଆକୁ ଟିକେ ତଦାରଖ କରିକି ଆମର ନ୍ୟାୟ ପାଇବା ପାଇଁ ଆମେ ଇଏ କରୁଛୁ। ଗରିବ ଲୋକ, ସୁନା ଜିନିଷ କରିଥିଲୁ ଝିଅ ପାଇଁ।
ଏବେ ପୋଲିସ ଆସିଥିଲେ, କ'ଣ ଇନଭେଷ୍ଟିଗେସନ କ୍ରାଇଟେରିଆ କ'ଣ ଅଛି ବର୍ତ୍ତମାନ, କେତେ ଆକ୍ସନ ମୋଡରେ ଅଛି?
ସେ କହିଛନ୍ତି ଆଣିବେ ବୋଲି, କୁକୁର ଆଣିକି ଇଏ କରିବେ ବୋଲି। ଆମେ ସେ
ସନ୍ଧାନୀ କୁକୁର ଆସିବେ ପ୍ଲସ୍ ସାଇଣ୍ଟିଫିକ ଟିମ୍।
ସେଥିପାଇଁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଇଏ କରୁଛୁ ଯେ ଜଲ୍ଦି ଜଲ୍ଦି ଧରାଯାଉ ଏ ଜିନିଷ, ଦୋଷୀକି ଦଣ୍ଡ ମିଳୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଦେଖିପାରୁଥିବେ, ଜଣେ ଦିନ ମଜୁରୀ ହିସାବରେ ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ ଟଙ୍କା ପଇସା ଏବଂ ସୁନା ଗହଣା। ସମସ୍ତ ସୁନା ଅଳଙ୍କାର ସହିତ ଟଙ୍କା ପଇସାକୁ ହଡପ କରି ନେଇଛନ୍ତି ଦୁର୍ବୃତ୍ତ ବା ଡକାୟତ ମାନେ। ଚାନ୍ଦପୁର ପୋଲିସକୁ ଲାଗିଛି ବଡ଼ ଝଟକା ଏବଂ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଚାନ୍ଦପୁର ପୋଲିସକୁ ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ କେତେ ସକ୍ସେସ୍ ହେଉଛି ଆମ ଚାନ୍ଦପୁର ପୋଲିସ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାର ନୂଆପଡ଼ା ଗ୍ରାମରୁ ମୁଁ ପ୍ରସନ୍ନ କୁମାର ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ପାର୍ବତୀ ପ୍ରଧାନ। ଆମର ବାରିପଟ ଗ୍ରିଲକୁ ଭାଙ୍ଗି ଦେଇଛନ୍ତି। ଲକଟାକୁ ଭାଙ୍ଗି ଦେଇକି କବାଟକୁ ଖୋଳାଖୋଳି କରି କବାଟକୁ ଖୋଲି ଦେଇଛନ୍ତି। ମୁଁ ଫୋନରେ ମୋ ହଜବେଣ୍ଡଙ୍କ ସହିତ କଥା ହେଉଥିଲି। ସେ ସେଇଆ ବୋଧେ ଭାବିକିନା କ'ଣ କି ଚେଇଁଛନ୍ତି କ'ଣ, ସେଥିପାଇଁ ସେଇଠୁ ଇଏ କରିକି ଏମିତି କରିକି ସେ ପଳେଇଛନ୍ତି। କବାଟ ଡୋରଟାକୁ ପୁରା ଖୋଲି ଦେଇଛନ୍ତି ପୁରା।
ଆପଣ ଟିକେ ସଚେତନ ଥିଲେ ନିଶ୍ଚିତ ଭାବରେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଆଉ ଜଣେ ପାର୍ବତୀ ପ୍ରଧାନ ଯିଏ ଥିଲେ, ତାଙ୍କର ବି ଘରେ ଚୋର ପଶିଥିଲେ ଏବଂ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଛନ୍ତି। ଆସନ୍ତୁ ପଚାରିବୁ ଯିବା। ଆଜ୍ଞା। ଆମେ ଆଜି ଅତର୍କିତ ଖବର ପାଇ ଆଜି ଆସି ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ, ଯେଉଁଠି ଆଜି ଘଟିଯାଇଛି ଏକ ସମ୍ବେଦନଶୀଳ ଘଟଣା ଏବଂ ଭୟାନକ ଘଟଣା। ଯାହାକି ଘଟଣାଟି ହେଇଛି, ଦୁର୍ବୃତ୍ତମାନେ 4-5 ଘରେ ପଶି ଗୋଟିଏ ଘରୁ କଳାକନା ବୁଲାଇ ସମସ୍ତ ସୁନା ଗହଣା ଗାଣ୍ଠି ସହିତ 1 ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ଆସି ତାର ତଦନ୍ତ ଚଳାଇଛି ଏବଂ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ସହ ଆସି ପହଞ୍ଚିବା ପାଇଁ ତାଙ୍କର ପ୍ରୋସେସିଂ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଯେଉଁମାନଙ୍କର ଚୋରି ହେଇଛି, ଆମ ଗହଣରେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ କେମିତି ହେଲା। ଆଜ୍ଞା, କ'ଣ କେମିତି କାର୍ଯ୍ୟକ୍ରମ ଆପଣଙ୍କର ହେଲା, କେମିତି ସେ ସବୁ ଆପଣଙ୍କର ଏଇ ସବୁ ଧନ୍ଦା କଲା, ରାତିରେ କେତେ ରାତି ହେବ?
ଆମେ ଉଠିଲା ବେଳକୁ 4ଟା 10। ମୋ ପୁଅ ଉଠିଲା ଫାଷ୍ଟ। ଆମେ ସେଇ ଦାଣ୍ଡ ଘରେ ଶୋଇଥିଲୁ ସମସ୍ତେ। ଘର ତ କବାଟ ରୁମ୍ ଖୋଲା ଥିଲା। ମୋ ପୁଅ ଫାଷ୍ଟ ଟିକେ ଉଠିଲା, ଆମର ଯୋଉ ଡକୁମେଣ୍ଟ, ଯୋଉ ଆଟାଚରେ ଥିଲା କାଗଜପତ୍ର ଡକୁମେଣ୍ଟ, ତାକୁ ଘରର ଦୁଆର ମୁହଁରେ ମାନେ ଅଜାଡ଼ି ଦେଇଛନ୍ତି। ସିଏ ଆସିକି ମୋତେ ଡାକିଲା, "ମାମା, ଏ କାଗଜପତ୍ର କ'ଣ ଏଠି ଫୋପଡ଼ା ହେଇଛି?" ମୁଁ କହିଲି, "କାଗଜପତ୍ର କିଏ ଫୋପାଡ଼ିଲା?" ନା, ଆଟାଚ କଢ଼ା ହେଇକି ସବୁ ଫୋପଡ଼ା ହେଇଛି ତଳେ। ତାପରେ ଦେଖିଲା ବେଳକୁ ମୋର 2ଟା ଆଟାଚ ନାହିଁ, ଗୋଟେ ମୁଦି ଖୋଳ ସବୁ ପଡ଼ିଛି ଖଟ ଉପରେ।
ତାପରେ ଦେଖିଲା ବେଳକୁ ଆଙ୍କ ବଡ଼ ଭାଇ ଘର ରୁମ୍ ଦେଖିଲା ବେଳକୁ ସିନ୍ଦୁକ ଖୋଲା ଅଛି। ସିନ୍ଦୁକରେ ସୁନା ଚେନ, ଲକେଟ, କାନର 3 ହଳ, ଚୁଡ଼ି 3 ହଳ, ମୁଦି 5ଟା, 1.5 ଲକ୍ଷ ଟଙ୍କା ଥୋଇଥିଲେ। ଆଉ କିଛି ନାହିଁ। ସେ ବ୍ୟାଗ ଦେଖିଲା ବେଳକୁ, ସିନ୍ଦୁକ ଯାଇକି ଦେଖିଲା ବେଳକୁ କିଛି ନାହିଁ। ବାରି କବାଟ ଖୋଲା ହେଇଛି, ନାହାନ୍ତି କିଛି। ବାରିଆଡ଼େ ସବୁ ପଡ଼ିଛି, ବାରିଆଡ଼େ ଆଟାଜ ଆଉ ମୁଦି ଖୋଳ ସବୁ ଯାହା ଜିନିଷ ଯାଇଛି ବାରିଆଡ଼େ ସବୁ ଥୋଇ ଦେଇକି ଯାଇଛନ୍ତି ସେ ଖୋଳା ଆଉ ଆଟାଜ।
ଏବେ ପୋଲିସ ପ୍ରଶାସନ ଆସିଥିଲେ, ଆପଣ କଣ ଦାବି ଉପସ୍ଥାପିତ କଲେ ପୋଲିସ ପ୍ରଶାସନ?
ଧରନ୍ତୁ ତାଙ୍କୁ, ଖୋଜିକି ଧରନ୍ତୁ। ଆଉ ଆମ ଜିନିଷପତ୍ର ଏତେ ଟଙ୍କାର ଯାହାହେଲେ ଯାଇଛି, ଆମେ ଗରିବ ଲୋକ, ଯାହାହେଲେ ମୂଲ ଲାଗିକି ଆମେ ଖାଉଛୁ।
କେତେ ଟଙ୍କାର ଜିନିଷ ହବ?
7-8 ଲକ୍ଷ ଟଙ୍କା ଯାହାହେଲେ ହବ। ସୁନା ଜିନିଷ ଯାହା ରେଟ୍ ଅଛି 8 ଲକ୍ଷ ଟଙ୍କା ହବ, 7-8 ଲକ୍ଷରୁ କମିବନି ସୁନା ଜିନିଷ। ଆମେ ଦାବି କରୁଛୁ ଆମ ଜିନିଷ କେମିତି ମିଳୁ ଆଉ ଚୋରକୁ ଧରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଉ
ଗୋଟେ ଚେନ୍, ଗୋଟେ ଲକେଟ, ଗୋଟେ ଚେନ୍, ଭେଣ୍ଡି ଫୁଲ ଆଉ କାନର, ଝିଅର କାନର।
ଝିଅଟେ ବାହାଘର ଯେହେତୁ ଅଛି, ସବୁ ଜିନିଷ ପତ୍ର କରିକି ରଖିଥିଲେ ଝିଅ ବାହାଘର ପାଇଁ।
ନେଟ୍ କ୍ୟାସ୍, net cash.
Net cash ଥୁଆ ହେଇଥିଲା 1.5 ଲକ୍ଷ, 1.5 ଲକ୍ଷ ନେଟ୍ କ୍ୟାସ୍ ଥୁଆ ହେଇଥିଲା।
ସୁଭଦ୍ରା ପଇସା ମୁଁ ରଖିଥିଲି 20,000, 2 ମାସର 20,000 ସୁଭଦ୍ରା ପଇସା ଥୋଇଥିଲି 20,000 ଆଗରୁ।
ତାଙ୍କ ପଇସା ନେଟ୍ କ୍ୟାସ୍ ଥୁଆ ହେଇଥିଲା ଟୋଟାଲ।
ପାଞ୍ଚ ହଜାର ନେଟ୍ କ୍ୟାସ୍ ଦେଇଥିଲେ 1.5 ଲକ୍ଷ, ମୁଁ ଥୋଇଥିଲି।
ବେପାର କରୁଛନ୍ତି ତ ଥୋଇଥିଲେ। ଆଉ ମଜୁରୀ ଲାଗୁଛୁ ଆମେ, ମୂଲ ମଜୁରୀ। ଝିଅଟା ପାଇଁ ବାହାଘର ହବ ବୋଲି ଟଙ୍କା ଥୁଆ ହେଇଥିଲା।
ପୁଅର ଗଞ୍ଜି ଦେହରେ ଗୋଳେଇକି ଥୋଇଥିଲି। ସେ ମୁଁ ଆଗରୁ ଥୋଇଥିଲି 5,000, ଆଉ 2,000 10,000 ଥୋଇଥିଲି ବ୍ୟାଗ ଦେହରେ। 3 ହଳ ଚୁଡ଼ି, ପାଉଁଜି, ଭେଣ୍ଡି ଫୁଲ, ଚେନଟେ ଆଉ ମୁଦି ଚାରିଟା।
ପାଉଁଜି 2 ହଳ, ଝିଅର ବାହାଘର ପାଇଁ ସବୁ କିଣା ହେଇଥିଲା, ଥୁଆ ହେଇଥିଲା, କିଛି ନାହିଁ ଆଉ।
କାଲି ସିନ୍ଦୁକ ଖୋଲିଥିଲି, ଝିଅର ଭାର ଗଲା। ମୁଁ 2ଟା ଚାବି ପକେଇଥିଲି, ପଇସା 5,000 କାଢ଼ିଲି ଦେବି ବୋଲି, ପଳେଇଲେ ମିସ୍ତ୍ରୀକି ଛାଡ଼ିବାକୁ। ମୁଁ ଥୋଇଥିଲି, ଆଇଲା ଆସିକି ଅଟୋ ଆଇଲା ବୋଲି ମୁଁ ଥୋଇ ଦେଇକି ଯାଇଥିଲି।
ଚାବି ଖୋଲିଛି, ସିନ୍ଦୁକ ଭାଙ୍ଗିନି।
2ଟା ଚାବି ପକେଇଥିଲି, ଗୋଟେ ଚାବି ପକେଇଥିଲି, ଆଉ ଗୋଟେ ଚାବି ଆସିବି ବୋଲି ପକେଇ ଭାବିଥିଲି। କହିଲି ଲୁଗାପଟା ସବୁ ଥୋଇବି, 2ଟା ଚାବି ପକେଇବି। ମତେ ନିଦ ହେଇଗଲା। 11ଟା ରାତିକି ଶୋଇଛି। ଥରେ ମୁଁ ଶୋଇଛି, 2ଥର ମୋ ଝିଅର ଜ୍ୱର ଆଇଲା ଯେ ଝିଅକୁ 2ଥର ଡାକିକି ତା ଦେହରେ ହାତ ମାରିକି ଆଉ ଜାକିକି ଶୋଇଥିଲି। ଆଉ ମୁଁ ସେତେବେଳକୁ କିଛି ଜାଣିନି। 4ଟା ରାତି ହେଇଥିବ, ପୁତୁରା ଉଠିଲା। ପୁତୁରା ଉଠି ଯୋଉ ଖୁଚୁମୁଚୁ ହେଲା, ମୋ ନିଦ ଭାଙ୍ଗିଲା। ମୁଁ କହିଲି, ସୋମୁ, କ'ଣ କହୁଛୁ? ନା ବଡ଼ ଆମା ଚୋର ବସିଛି କି ଏମିତି କହିକି ଦାଣ୍ଡ ଘର ନାଇନ ମାରିଦେଲା ଆସିକି। ସିନ୍ଦୁକ ଭାଇ ଖୋଲା ଅଛି।
ବାରି କବାଟ ଖୋଲା ଅଛି।
ସିନ୍ଦୁକ ଖୋଲା ଅଛି, ଦେଖିଲା ଆସି କିଛି ନାହିଁ ସିନ୍ଦୁକରେ। ସୁନା ଜିନିଷ ତିକ ସବୁ ତଳେ ଥୋଇଥିଲି, ତା ଉପରେ ବ୍ୟାଗ ଥୋଇଥିଲି, ତା ଉପରେ ଲୁଗା ଥୋଇଥିଲି।
ପୋଲିସ ପ୍ରଶାସନକୁ ଆମେ ଏତିକି ଜଣାଉଛୁ, ଆମ ଜିନିଷ, ଆମେ ଗରିବ ଲୋକ, ପୋଲିସ ପ୍ରଶାସନକୁ ଆମେ ଏତିକି ଦାବି କରୁଛୁ ଯେ ଆମ ଜିନିଷଟା କେମିତି ମିଳିବ। ଆମେ ଗରିବ ଲୋକ, ମୂଲ ଲାଗିକି ଆମେ ଜିନିଷ କରିକି ଥୋଇଥିଲୁ ଝିଅ ବାହାଘର କରିବୁ ବୋଲି। ଆମକୁ ସେ ଜିନିଷ କିନ୍ତୁ ଦିଅନ୍ତୁ। ଆମେ ପୋଲିସକି ଏତିକି ଅନୁରୋଧ କରୁଛୁ ଆଉ।
ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ପୋଲିସ ପ୍ରଶାସନ ଉପରେ ଅଭିଯୋଗ ଆରୋପ ଲଗାଇଛନ୍ତି ଯାହାର ଚୋରି ଯାଇଛି ଏବଂ ନିଶ୍ଚିତ ଭାବରେ ଜଣେ ଗରିବ ଦିନ ମଜୁରିଆ ହିସାବରେ ତାଙ୍କ ଝିଅ ବାହାଘର ପାଇଁ ସେ ଏ ଜିନିଷପତ୍ର, ଟଙ୍କା ପଇସା ସବୁ ରଖିଥିଲେ ଏବଂ ସୁଭଦ୍ରା ପଇସା ମଧ୍ୟ 20,000 ଟଙ୍କାକୁ ଛାଡ଼ି ନାହାନ୍ତି ତସ୍କର ବା ଡକାୟତ। ଆସନ୍ତୁ ପଚାରି ବୁଝିବା ଅନ୍ୟମାନଙ୍କୁ। ଆଜ୍ଞା, ଆପଣ